ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁପ୍ରିୟା ଆପଣମାନଙ୍କୁ welcome କରୁଛି ମିସ୍ ସୁପ୍ରିୟାର ଗୋଟେ ଲଙ୍ଗ ବ୍ଲଗ୍କୁ, ଫ୍ରେଶ୍ ଲଙ୍ଗ ବ୍ଲଗ୍। ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଦେଖିବା। ଆଉ ଆଜି ହେଉଛି ବଡ଼ଦିନ। ବଡ଼ଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତେ ଏନ୍ଜୟ କରନ୍ତୁ ବଡ଼ଦିନକୁ ଆଉ ମେରି କ୍ରିସମସ୍। ଆଉ ଆଜି ଦିଦି ବ୍ଲାକ୍ ଅଛି, ଲାଇଟ୍ଟା ଲାଗିନି। ବାହାର ଜଲ୍ଦି। ଆଉ ବାହାର ଟିକେ ବେଶୀ ଲାଇଟ୍ ଲଗେଇଦେ। ଆମେ ଦୁଇ ଜଣ ଏବେ ବାହାରି ସାରିଲୁଣୁ। ବାହାର ଶୀଘ୍ର। କୁଆଡ଼େ ଯିବା ଏବେ କହିବେନି, ଗଲେ ଜାଣିବେ ନା। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ରେଡ଼ି। ତ ଯାଉଛୁ ରେଡ଼ି? ଚାଲ, ବାପା ଆସୁଛନ୍ତି ଗାଡ଼ି ନେଇକି, ଯିବା।
ବାପା ଜ୍ୟାକେଟ୍ ବି ଦେଇଛନ୍ତି। ଜ୍ୟାକେଟ୍।
ଗଲେ ଆମ ନୂଆ ଘର ପାଖରେ ଟିକେ ଫୁଲ ତୋଳା ହବ। ଫୁଲ ତୋଳା ହେଇକି ନେଇକି ଯିବା। ଚାଲ, ଫୁଲ ଟିକେ ତୋଳିଦେବା। ହଉ, ଥଣ୍ଡା ଏତେ ଜୋରେ ପଡ଼ିଛି ନା, ଆଉ ନାକ ପୁରା ଟୋଟାଲ୍ ନାଲି ହେଇଗଲାଣି। ଫୁଲ ଟିକେ ତୋଳିଦେବା, ତାପରେ ଯିବା। ପହଞ୍ଚିଗଲେ। କାଦୁଅ ହେଇଛି, ଏପଟେ ଯିବା, ଏପଟେ ଯିବା। ଏଗୁଡ଼ା ଧନିଆ ଗଛ ହେଇଗଲାଣି ବଡ଼ ବଡ଼, ମକା ଗଛ। ବାପା, କୋଉ ଫୁଲ ନେବା? ଫୁଲ ଥଣ୍ଡା ହେଇଗଲାଣି। କୋଉଟାକ? ଏପଟୁ, ଏପଟୁ, ଏପଟେ ଯିବନି? ହଉ ଚାଲ। ଏଇ ଫୁଲ ଗୁଡ଼ା ଯିବ, ତୋଳିବା। କ୍ୟାମେରାଟା ନିଅ ବାପା, ଦେଖ।
ସେ ଫୁଲଟା ନେଇଗଲ।
କୋଉଟା? ସେଇଟା?
ହଁ,
କୋଉ ପଟେ ଯିବି? ଏଇପଟେ ଗଲେ ହବନି?
ଆସ୍ତିକି ଯା ସିଧାରେ।
ଏ ହେ, କାଦୁଅ ଏତେ ହେଇଛି।
କାଦୁଅ ହବ ନା, ସିଧା ଗୋଡ଼ ପକେଇ ଗୋଟିକା।
ଏଇଟା ନା? ହଁ।
ନଷ୍ଟ ହେଇଯିବନି?
ହଁ, ନା ମ, ରଖିଦିଅ। ହଁ, ଚାଲ। ଏଇ ଅରେଞ୍ଜ କଲର୍ ନେବନି? ହଁ, ଏତିକି ନେଲା, ଏତିକି ହବ। ହଉ ଚାଲ ଚାଲ, ଆମେ ଯିବା। ଆଜି ମୁଁ ଟୋଟାଲି ଖ୍ରୀଷ୍ଟମାସରେ ହ୍ୱାଇଟ୍ ରେଡ଼୍ ସାନ୍ତା କ୍ଲଜ୍। ଟିକେ ଗାଡ଼ିରେ ପେଟ୍ରୋଲ ପକେଇଦେଲେ ଆମେ ଖାଇବୁ, ସମସ୍ତେ ଖାଇବେ। ଗାଡ଼ିରେ ଖାଇବେନି? ଗାଡ଼ିରେ ଟିକେ ପେଟ୍ରୋଲ ପଡ଼ିବ ନା। ଆଉ ଗାଡ଼ିରେ ଟିକେ ପେଟ୍ରୋଲ ପକେଇଦେଲେ। ପାଖକୁ ଆସିଲା ପରେ ହିଁ ଭିଡ଼ିଓ କରୁଛୁ। ଚାଲ, ଭିତରକୁ ଯିବା। ଗୁରୁବାର ବି ଅଛି, ବାବାଙ୍କ ଦର୍ଶନ ବି ଆମେ କରିଦେବା। ଭିଡ଼ ଟିକେ ଅଛି, ହଁ, ଫାଙ୍କା ଅଛି। ପହଞ୍ଚିଗଲେ ଆସିକି। ଓହ୍ଲା ଓହ୍ଲା।
ମନ୍ଦିର ପୁରା ଆଜି ଫାଙ୍କା ଅଛି।
ଭିତରକୁ ଏବେ ଯିବା। ମୋ ଭାଗ୍ୟ, ଗୋଟେ ମାସରେ ଦୁଇଥର ବାବାଙ୍କ ଦର୍ଶନ ହେଲା। ମାନେ ଆର ଗୁରୁବାର ଆସିଥିଲି, ଏଥର ଏଇ ଗୁରୁବାର ବି ଆସିଥିଲି। ଭାଗ୍ୟ। ଚପଲଟା ଓହ୍ଲେଇଦେବା। ମାନେ ଗୋଟେ ମାସରେ ମୁଁ ଦୁଇଥର ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଛି। ବାବା ଗଲେଣି? ଯାଇ ହବନି, ମୋବାଇଲ ତ ଆଲାଉ ନାହିଁ, ଏଇଟା ମୁଁ ଜାଣିଛି। ମନ୍ଦିର ଆଜି ପୁରା ଫାଙ୍କା ଅଛି, ଭିଡ଼ ବି ଏତେ ନାହିଁ ଠିକ୍ସେ।
ଆଜି ମନ୍ଦିର ଦର୍ଶନ କରି ଆସିବା।
ଚାଲ ଯିବା।
ଆମେ ଆସିଛୁ ଭିତରୁ ଦର୍ଶନ କରି।
ମନ୍ଦିର ଭିତରେ ଆଲାଉ ନାହିଁ କ୍ୟାମେରା, ସେଥିଲାଗି ଆମେ ଏଇଠି କ୍ୟାମେରା। ମନ୍ଦିର ଭିଡ଼ିଓଟା ଭିତରକୁ ତ କ୍ୟାମେରା ଆଲାଉ ନାହିଁ ନା, ସେଥିଲାଗି ଏଗୁଡ଼ା ସବୁ ସାଇଡ଼୍ରେ ଅଛି। ଆଉ ଗୋଟେ ଏଇଟା ନନ୍ଦିଘୋଷ ଚକ ଆସିଛି ପୁରୀରୁ, ଏଇଠି ଅଛି। ଆଉ ଆପଣମାନେ ଭାବୁଛନ୍ତି କି ମୁଁ ଏତିକି ବାଟ ଆସିଲି? ନା, ଜମା ନୁହେଁ। ଚାଲ ଦେଖିବା ଆମେ କୁଆଡ଼େ ଯାଉଛୁ ଫାଇନାଲି। ମୁଁ ସେଇଟା କହିବିନି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଏବେ ବାହାରି ଯାଉଛୁ ମନ୍ଦିରରୁ। ବାବାଙ୍କ ଦର୍ଶନ ପାଇକି ବହୁତ ଖୁସି ଲାଗୁଛି ଆଜି। ଚାଲ ଯିବା। ଓହୋ, ମୁଁ ଜୁମ୍ କରିକି ଦେଖାଉଛି। ଏଇଟା କଣ ହେଇଯାଇଛି?
ଗଛ ଲାଗିଛି ବଡ଼
ଗୋଟେ ଗଛ ଲଗେଇଛ? ତମ କିଏ ଲଗେଇଛନ୍ତି? ତମେ ଲଗଉଥିଲ? କିଛି ଦେଖାଉନି କଲେଜ, ଚିହ୍ନ ବର୍ଣ୍ଣ ନାହିଁ କଲେଜ।
କଲେଜର ଗେଟ୍ ଆଗରେ ଏଠି କଣ ଚିହ୍ନ ବର୍ଣ୍ଣ ଦେଖିବା ପାଇଁ।
ହଉ, ଏଇଟା କହିଲୁ, ସମସ୍ତେ କଣ୍ଟିନ୍ୟୁ ତା କଲେଜଟା ଦେଖିବ।
ଏଇଠି କେତେ ଏଇଟା ପୋଲଟା, ଏଇଟା ଆମ କଲେଜ।
କୋଉଟା ସେଇଟା?
ଓହ୍ଲେଇ ପଡ଼ିବି।
ବୋଲେମି।
ସେଇଟା ଆମ କଲେଜ ଭିତରଟା। କଲେଜ ଗେଟ୍ ଭାଙ୍ଗି ଦେଇଛନ୍ତି, ନୂଆ ବୋଧେ କରିବେ ଗଭର୍ଣ୍ଣମେଣ୍ଟ ପଇସା।
ଗଭର୍ଣ୍ଣମେଣ୍ଟ ପଇସା ଦବ, ତମ କଲେଜ ହବ। ଏ ଭଗବାନ, ତମ ଏଇ କଲେଜ ପଢିବନି କେହି, କେହି ପଢିବନି। ରାସ୍ତା ଗୋଟେ ନାହିଁ କଲେଜକୁ, ଚାଲି ଚାଲିକି ଯାଉଛ।
ଯାଜପୁର ଜିଲ୍ଲା ଏଟା।
ଏଇଟା ହଉଛି ବିଜୁପା ନଈ ଆଉ ଏଇଟା ତା ପୋଲଟା।
କେନ୍ଦ୍ରାପଡ଼ା ଜିଲ୍ଲା।
ହଁ, ଏଇଟା ହଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆମେ ଏବେ ଯାଉଛୁ, ଆଉ ସେପଟଟା ଥିଲା ଆମ ଯାଜପୁର ଜିଲ୍ଲା ଉପରେ। ଆମେ ଏବେ ଯାଉଛୁ କେନ୍ଦ୍ରାପଡ଼ା। ଆମେ ଏବେ ଯାଉଛୁ, ଫାଇନାଲି କହିଦଉଛୁ, ଆମେ ଏବେ ଦିଦି କୁଆଡେ ଯାଉଛୁ? କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର। ଏତେ ପାଣି ହେଇଯାଇଛି ଏଠି।
ବଳଦେବଜୀଉ ମନ୍ଦିରକୁ ଆଉ
ଆଉ କେତେ? 3.5 କିଲୋମିଟର। ଆଉ ଏଇଟା ତା ମାର୍କେଟଟା।
ହଁ।
କେତେ ବାଟ ଆସିସାରିଲେଣି। ଏଇ ବାଟ ପାଇଁ ଟିକେ ଅସୁବିଧା, ନହେଲେ କିଛି। ଆମେ ପାଖାପାଖି ହେଇଗଲୁ।
ଯିବା ପାଚେରୀ।
ଏଇଟା ହଉଛି ପାଚେରୀ। ଆମେ ସେପଟେ ବୁଲିକି ମେନ୍ ଗେଟ୍ ଯିବା। ଆଉ ବହୁତ ଭିଡ଼ ଅଛି, କାହିଁକି ନା ଆଜି ବଡ଼ ଦିନ ପାଇଁ ବହୁତ ଭିଡ଼ ଅଛି। ଗୁରୁବାର ବି ଏଠି ଗୁରୁବାର ପଡ଼ିଛି। ସବୁ ଦର୍ଶନ କରିକି ଫେରିଲେଣି। ଆମେ ଏବେ ଯାଉଛୁ ଗଲୁ ଏବେ, ଆଉ ଏବେ ଆମେ ଭିତରକୁ ଯିବା। ଗାଡ଼ି ବହୁତ ଭିଡ଼ ଅଛି ବି ଏପଟେ, ଭିତରକୁ ହିଁ ଆମେ ଯିବା। ଆଣିଲ? ଆଉ କ'ଣ ନବାର ଅଛି? ଯାହା କିଣା ହବ ଭିତରୁ କିଣା ହବ। ଆଉ ଯିବା ଚାଲ। ସବୁ ନିଆ ହେଇକି ଯାଉଛି ନା। ପହଞ୍ଚିଗଲେ କେନ୍ଦ୍ରାପଡ଼ା ଫେମସ୍ ରସାବଳି। ଚାଲ, ଆମେ ମନ୍ଦିରକୁ ପ୍ରଥମେ ଯିବା। ଥଣ୍ଡା ଦିଦି।
ଫାଇନାଲି।
ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ବଳଦେବଜୀଉ ମନ୍ଦିରରେ କେନ୍ଦ୍ରାପଡ଼ାରେ। ଆମେ ଟୋଟାଲ ଆସିଲୁ କେଉଁଠୁ? ଆମ ବରି ଯାଜପୁରରୁ କେନ୍ଦ୍ରାପଡ଼ା ଯାଏ। ଓ ଥଣ୍ଡାକୁ ଥଣ୍ଡା, ତାପରେ ମୟୂର ସ୍ତମ୍ଭ। ଚାଲ ଭିତରକୁ ଯିବା। ଫୋନ୍ ଆଲାଉ ଅଛି?
ଫୋନ୍ ଯୋଉଠୁ ମନା କରିବେ ସେଠୁ।
ବାପା କାହାନ୍ତି? ବାବା, ଫୋନ୍ କଣ ଭିତରକୁ ଆଲାଉ? ମନ୍ଦିରରେ ଆଜି ବହୁତ ଭିଡ଼ ଅଛି।
ଏଇଠି ଆମେ ଲଗେଇବା ଚନ୍ଦନ।
ଏଇଠି ଚନ୍ଦନ ଲଗେଇ ହବ। ଚନ୍ଦନ ପାଇଁ ଭିଡ଼। ମୋ ପାଖରେ
ଅଛି।
ଏଠି ନନା ଟିକେ ଚନ୍ଦନ ଲଗେଇ ଦେଇକି ଆମେ ଯିବା। ଚାଲ ଯିବା ଭିତରକୁ ଏବେ। ଏଠି ନନା ଚନ୍ଦନ ମନ୍ଦିର ପ୍ରଭୁ। ଆମେ ଭିତରକୁ ଗଲା ପରେ କଣ ହେଇଛି?
ଖାଲି ନଡ଼ିଆଟା ବାଡ଼େଇ ଦେଇ ପଳେଇ।
ଚାଲ। ଆମ ନନା କାହାନ୍ତି? ଆଜି ବହୁତ ଭିଡ଼ ଅଛି ବଡ଼ ଦିନ ପାଇଁ, ଆଉ ଏମିତିରେ ବି ଗୁରୁବାର ପଡ଼ିଛି, ଲୋକଙ୍କ ଭିଡ଼ ବହୁତ। ଚାଲ ଭିତରକୁ ଯିବା। ବାପା ଦୀପଟା ଲାଗିନଥିଲେ ଆମର ଟିକେ କିଛି କିଣାକିଣି କରିକି ଠାକୁରଙ୍କ ପାଇଁ ନବାର ଅଛି। ଏ ଦୋକାନରେ ବହୁତ ଭିଡ଼ ଲାଗିଛି କିଣାକିଣି ପାଇଁ। ଟିକେ ଟିକେ ଖରା ବି ଏବେ ପଡ଼ିଗଲାଣି, ଟାଇମ୍ ଆସିକି ହେଲାଣି। ଆମେ ଆସିକି ଏଇଠି ପହଞ୍ଚିଲୁ ତାମାନେ 10:30ରେ କହିଲା ଭଳିଆ। ମନ୍ଦିର ଆମେ ସବୁ ବୁଲେଇକି ମୁଁ ସବୁ ଦେଖେଇବି।
ଏଇଠି ଦୀପ ବୁଲଉଛନ୍ତି ଆଉ
ବନ୍ଦେଇ ଦିଅ ସବୁ ଦୀପରେ। ବାଡ଼ି ତୋ ଝିଅକୁ ବିଦ୍ୟା ବୁଦ୍ଧି ଯାଉ ବଢ଼ି, ଶଙ୍ଖା ସିନ୍ଦୁର ବଜ୍ର ହଉ।
ଯିବା ଭିତରକୁ ଯିବା, ଚାଲ।
ରାଇସ୍ ଫାଇସ୍ ଗୋଟେ ପକା।
ଆଉ ମନ୍ଦିର ଭିତରେ ବାହାରିକି ଆସିଲୁ। ଏଇଠି ନୀତି ବନା ହେଇଛି ଠାକୁରଙ୍କର। ଗୀତା ଦେହ କହ, ଠାକୁରଙ୍କୁ ଦେଖି କେମିତି ଲାଗୁଛି? ବହୁତ ଭଲ ଲାଗେ। ମୁଁ ତ ସ୍ପିଚଲେସ୍ ହେଇଗଲି, ମାନେ ମୁଁ କହି ବି ପାରୁନି। ଚାଲ ଯିବା। ନୀତି ବନା ଚାଲିଛି, ଚାଲ। ଏଠି ସବୁ ଖାଇବା ଚାଲିଛି। ମନ୍ଦିର ଭିତରକୁ କ୍ୟାମେରା ବିଲକୁଲ ବି ଆଲାଉ କଲେନି, କାହିଁକି ନା ଆଜି ବଡ଼ ଦିନ ପାଇଁ ହିଁ କଲେନି।
ବଡ ଦିନ ପାଇଁ ନୁହେଁ, ହଁ, ଲୋକ ବହୁତ ଭିଡ ହେଇଗଲେ ନା।
ଲୋକ ଭିଡ଼ି ଗଲେ ଆଉ ଲୋକ ଭିଡ଼ ପ୍ରବଳ ହେଇଗଲେ। ଆମେ ବହୁତ କଷ୍ଟରେ ଯାଇଛନ୍ତି ଭିତରକୁ ଦର୍ଶନ ପାଇଁ। ଚାଲ ଯିବା, ଚାଲ। ମନ୍ଦିରରେ ବାହାରିକି ଏବେ ଆମେ ଯିବା। ବାପା, ତମେ ଯାଅ ଟିକେ କଣ ଖାଇଦବ, ତମେ ଆଉ ଦିଦି କଣ ଖାଇଦବ। ଚାଲ ଚାଲ, ଖାଇକି ଯିବା ଭିତରକୁ। ବିନା ପିଆଜ ରସୁଣ ଆମ ଗୋଟେ ଦୋକାନ ହିଁ ଏତେ ବେଳକୁ ମିଳିଲା। ଏଠି ସବୁ ପିଆଜ ରସୁଣ ବାଲା ଦୋକାନ। ଆମକୁ ଆଜି ଯେହେତୁ ଗୁରୁବାର, ସେଥିଲାଗି ବିନା ପିଆଜ ରସୁଣ ଖାଇବାର ଅଛି। ଏଇଠି paneer roll, paneer chowmein, paneer stick, Manchurian, sandwich ବଦଲେ ମିଳୁଛି। ହଁ, ତ ଏଇଠି ଆସି ଆମେ ଖାଇବା, ବିନା ପିଆଜ ରସୁଣ ଖାଇବା। ଚାଉମିନ ଅଛି, କଟଲେଟ୍ ଅଛି, ଲଙ୍କା ଚପ ଅଛି। ଏପଟେ ଛଣା ଚାଲିଛି। ହଁ, ଭେଜ ରୋଲ୍ ହେଇଛି, କହ ଭଲ ଲାଗୁଛି। ଆଉ ଗୋଟେ ଆସିବ ଚାଉମିନ ମୋର ବିନା ପିଆଜ ରସୁଣ ବାଲା। ଆମେ ଏଇ ଦୋକାନରେ ବସି ଖାଉ। ସେପଟେ ଆବାଜ ହଉଛି, ଫଙ୍କସନ ବଗେରା କଣ ହଉଛି। ଚାଉମିନ ଖାଇବା, ଚାଲ ଖାଇଦବା। ଖାଇବାଟା ଟିକେ ଚଳିବ। ଓ ଦିଦି ଖାଇବା ଏତେ ରାଗ, ଦିଦି କେମିତି ତୁ ଖାଉଛୁ? ଠିକ ଠାକ ଅଛି। ଓ ପାଟି ପୁରା ଜଳି ଯାଉଛି। ମୋ ଚାଉମିନଟା ଠିକ ଅଛି, ଠିକ। ଆର ହେଲେ ଦିଦି ଲଙ୍କା ଚପଟା ତତେ ମତେ ରାଗ ଲାଗିଲା। ମାନେ ସେଇ ଲଙ୍କା ଚପଟା ଦିଦିର ମୁଁ ଗୋଟେ ନେଇଛି, ମୋ ପାଟି ପୁରା ଜଳିଗଲା।
ବ୍ୟାକ୍ କରିଦେଲା।
ହେଲମେଟ ଦେବା ପାଇଁ ଗୋଟେ ଚାଲିଛି ତାଙ୍କର, କଲେଜ ଛୁଆମାନେ କରୁଛନ୍ତି ମିଶିକି ସବୁ ରାଲି କରୁଛନ୍ତି। ଅଙ୍କଲ ଜଣେ ଦେଖା ହେଇଗଲେ ବାପା।
କୁଆଡେ ଚାଲିଛି?
ଆମେ ଏବେ ମନ୍ଦିରରେ ବାହାରିବୁ। ରାସ୍ତା ଟିକେ ଜାମ୍ ଅଛି। କଲେଜ ଛୁଆ କଣ ଗୋଟେ ହେଲମେଟ ପିନ୍ଧନ୍ତି, ଗୋଟେ କଣ ଚଲେଇଛନ୍ତି, ଟୋଟାଲ ରାସ୍ତାଟାକୁ ଜାମ୍ କରିଦେଇଛନ୍ତି। ଆମେ ଏବେ ଚାଲି ଚାଲିକି ହିଁ ଯାଉଛୁ। କାହିଁ କହିଲୁ ଦିଦି? ତୁ କହ ଦିଦି, କହ କାହିଁକି ଚାଲି ଚାଲିକି ଆମେ ଯାଉଛୁ? କାହିଁକି ନା ପ୍ୟାରିସ୍ କାମଟା ଚାଲିଛି, ରାସ୍ତା କାମ ଆଗରେ ଚାଲିଛି, ଆମକୁ ଟିକେ ଚାଲି ଚାଲିକି ଯିବା ପାଇଁ ପଡ଼ିଛି। ଏଇ ସୋରିଷ କିଆଟା ବଢ଼ିଆ ହେଇଛି, ଟିକେ ଦେଖିଲୁ। ହଁ, ବଢ଼ିଆ ଦେଖାଯାଉଛି।
ଏଇଟା ବିରୂପା ଆଉ ବ୍ରାହ୍ମଣୀ ଏଇଠି ମିଶିଛନ୍ତି ନା?
ହଁ, ଦେଖ ଏଇଠି ପାଣିର ରଙ୍ଗଟା ଚେଞ୍ଜ ହେଇଛି, ଦେଖ କେମିତି ହେଇଛି। ଦେଖ ଏପଟଟା, ଏଇପଟଟା ଅଛି ଆମର ବ୍ରାହ୍ମଣୀ ନଦୀ ନା, ସେପଟ ବ୍ରାହ୍ମଣୀ, ଏପଟ ବିରୂପା।
ଏଇଠି ନୂଆ ପୋଲଟା।
ହଁ, ଆଇ ଦେଖିବୁ, ଆସୁନ ଦେଖିବୁ ହେଇବା।
ବିରୂପା କୋଉଟା, ସେଟା ନା ଏଟା? ଓହୋ,
ଦେଖ।
ଡଙ୍ଗା ଥୁଆ ହେଇଛି ଯୋଗୁ ବଢିଆ।
ଏଇଟା ହଉଛି ବିରୂପା, ଏପଟଟା ହଉଛି ବ୍ରାହ୍ମଣୀ। ଆଉ ସେପଟ ପୋଲଟା କାମ ଚାଲିଛି। ସେଇ ଆମେ ସେଇପଟେ ହିଁ ଯାଇଥାନ୍ତୁ, ପୋଲ କାମ ପାଇଁ ଆମେ ଏପଟେ ହିଁ ଗଲୁ। ଏପଟେ ଚାଲି ଚାଲିକି ଯାଉଛୁ ଏବେ ଆମେ। ବଢିଆ ଦେଖାଯାଉଛି, କିନ୍ତୁ କାମ ଚାଲିଛି। କାମ ଏବେ କେବେ ସରିବ କେଜାଣି। ଚାଲିଯିବା।
ଡଙ୍ଗା ଥୁଆ ହେଇଛି ଡଙ୍ଗା।
ହଁ, ହେଇ ଦେଖ ଡଙ୍ଗା ଗୁଡାକ।
ଡଙ୍ଗାରେ କେବେ ବସିଛୁ?
ନା, ଚାଲୁନୁ ବସିବା। ଏଇପଟେ ପାଣି ଚାଲିଛି।
ଦେଖିକି ଯାନା, ଏତେ ପାଖକୁ ପଳେଇ।
ଜୋରେ। ଚାଲ ଯିବା। ସେପଟେ ଛୁଆ ଖେଳୁଛନ୍ତି ନା?
ଏଠି ଗଣ୍ଡ କେତେ ମାଛ ଦେଖିଲୁ।
କାଇଁ?
ସେଠି କେତେ ମାଛ ଦେଖିଲୁ, କେତେ ମାଛ ସେଠି।
କେତେ ମାଛ!
ପାଣି ଏଠି ଭୁସ ଭୁସ ହେଇକି ଯାଉଛି, ମୋ ଡର ମାଡୁଛି। ଏଇଠି ବି କେତେ କଳା କଳା ମାଛ ଦେଖିଲୁ।
ହଁ, ଜୁମ୍ କରିକି ଦେଖିଲେ ଦେଖାଯାଉନି ୟାର। ଏଇଠି କିନ୍ତୁ ବହୁତ ମାଛ। ଚାଲ ଯିବା ଏବେ। ବହୁତ ବାଟ ଚାଲିକି ଯିବା ପାଇଁ ପଡ଼ିବ ନା କ'ଣ କହୁଛୁ?
ନାଇଁ, ଆଉ ଅଳ୍ପ ବାଟ ଅଛି ଆଗରେ।
ହେଇ, ଆମେ ପା ସେପଟକୁ ଯିବା। ଆମେ ଯିବା କୋଉ ପଟକୁ କହିଲୁ? ଓଇ, ସେପଟକୁ ଯିବା ଆମେ। ଆମେ ଆସିକି କାଇପଡ଼ା କଲେଜ ପାଖରେ, କାଶୀନାଥ କଲେଜ ପାଖରେ, ତା ଫ୍ରଣ୍ଟରେ ଗୋଟେ ଦୋକାନ ଅଛି, ସେଠି ଟିକେ କ'ଣ ଖାଇଦେଇକି ଯିବା। ଖାଇବା ଯାଇ ଦେଖିବା କ'ଣ କ'ଣ ସବୁ ଅଛି। ମିଠା ଫିଠା ଅଛି। କ'ଣ ଟିକେ ନେଇ ଆସ। ଆସିଗଲା ଦିଦିର ଖାଇବା। ମୋର ଖାଲି ସିଙ୍ଗଡ଼ା। ବାପା, ମୁଁ ଖାଇବିନି। ଏଇଠି ଦେଇଦିଅ। ବାପା, ଏଇଟା ବିନା ପିଆଜ ରସୁଣ। ହଉ ଦିଦି, ଖା, କେମିତି ହେଇଛି କହ, ଟେଷ୍ଟ କରିକି କହୁନୁ କେମିତି ହେଇଛି କହ। ତୁ ତ ସେଠି ଗୋଟେ ଚାଉମିନ ପ୍ଲେଟ୍ ଥାଉ ଥାଉ।
ଖାଇଦେଇ ଟିକେ ପଳେଇବା ନା।
ବଢ଼ିଆ ଲାଗୁଛି। ଦେଇଥିଲୁ ଖାଇବା। ବାପା, ଚାଲ ଯିବା। ଆମେ ଏବେ ଖାଇକି ବାହାରିଲୁ। ଟାଇମ୍ ଆସିକି କେତେଟା ହେଲାଣି? ଗୋଟେ ଉପରେ ହବ।
ଗୋଟେ ହେଲାଣି ବୋଧେ।
ଗୋଟେ ଉପରେ।
ନାଇଁ, ଆଉ ଅଳ୍ପ।
ଟିକେ ଅରେଞ୍ଜ ନବା ଆଉ ଡାଳିମ୍ବ ନବା, ଆଉ କ'ଣ ନବା?
ଆପେଲ ନବା।
ଆମେ ଆସିକି ବରି ମାର୍କେଟରେ ପହଞ୍ଚିଗଲୁ। ମାର୍କେଟରେ ପହଞ୍ଚିଗଲୁ।
ଆପେଲ ମନା କର।
ଆପେଲ ହଁ ନବା। ଆଉ ପହଞ୍ଚିଗଲୁ ଆସିକି ମାର୍କେଟ ଉପରେ। ମାର୍କେଟ ଉପରେ କିଛି ଘର ପାଇଁ କିଣାକିଣି କରିକି ଘରକୁ ଯିବୁ। ଆଉ ସେ ହଁ, ସେଗୁଡ଼ା ନେଇ ଆସ।
ଏଇଟା କ'ଣଟା? ଏଇଟା ଭଲଟା।
ରିଟର୍ନ କଲୁ। ଏଇଠି କିଛି ନର୍ସରୀ ଟାଇପ୍ର ପଡ଼ିଛି ଗଛ ଗୁଡ଼ାକ। ଆମେ ସେ ଗଛରୁ କିଛି ନେଇକି ଯିବୁ, ତାପରେ ଯାଇକି ଯାହା ହବ। ସେଇଟା ଦିଦି ଜିଦି କଲା କି ଗୋଟେ ଗୋଲାପ ଗଛ କିଣିବୁ। ଆମେ ଆସିଲୁ ଗଛ ଦେଖିବା ପାଇଁ। ବଢ଼ିଆ ବଢ଼ିଆ ଗଛ ଅଛି।
ବେଶୀ ବଡ଼ ଥୋପା ତ ନାହିଁ।
ଏତେ ଛୋଟ ବଞ୍ଚିବ ନା? କିଣାକିଣି କରିକି, ବୁଲାବୁଲି କରିକି ଠାକୁରଙ୍କ ଦର୍ଶନ ଭଲରେ ହେଇଗଲା। ଆଉ ଭିଡ଼ିଓ ତ ଆଲାଉ କଲେନି ଭିତରକୁ, ସେଥିଲାଗି ମୁଁ ଭିଡ଼ିଓ ବି ଠିକ୍ସେ କରିପାରିଲିନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି। ବଡ଼ ଦିନକୁ ସମସ୍ତେ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର, ବାଏ ବାଏ।